ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ନୂଆ ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ହାଇଦ୍ରାବାଦରେ ଲାଷ୍ଟ ଡେ, ମାନେ ବୁଲିବାର। କାଲି ସକାଳେ ଆମେ ରିଟର୍ଣ୍ଣ କରିଯାଉଛୁ ଭୁବନେଶ୍ୱର। ଆଉ ଏବେ ଟାଇମ୍ ହେଲାଣି ଦିନ 12ଟା। ତ ଆମେ ଆଜି ଦିନରେ କ'ଣ କରୁଛୁ ଆଉ ଆଜି ଦିନରେ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଚାହୁଁଛୁ, ଆପଣମାନେ ଆଗକୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଏବେ ଆମେ ଆସିକି ପହଞ୍ଚିଛୁ ଡିମାର୍ଟରେ। ଡିମାର୍ଟ ଆପଣମାନେ ଜାଣିଥିବେ, ଯେଉଁମାନେ ଡିମାର୍ଟ ଯାଇଥିବେ ସେମାନେ ଜାଣିଥିବେ ଯେ ଡିମାର୍ଟରେ ସବୁ ଆପଣଙ୍କର ଡେଲି ୟୁଜ୍ ଜିନିଷ, ଯାହା ବି ରେଗୁଲାର ବେସିସ୍ର ଗ୍ରସରୀ ହେଲା କି କିଛି ବି ଜିନିଷ ହେଲା, ବହୁତ କମ୍ ପ୍ରାଇସ୍ରେ ମିଳେ। ତ ମାନେ ରିଲାଏନ୍ସରୁ ବି କମ୍ ପ୍ରାଇସ୍ରେ ଡିମାର୍ଟରେ ମିଳେ। ମୁଁ ଯେତେବେଳେ ରାୟପୁରରେ ଥିଲି ତ ରେଗୁଲାର ଡିମାର୍ଟ ଭିଜିଟ୍ କରୁଥିଲି। ଯାହା ବି ଜିନିଷ ଦରକାର ଥିଲା ଡିମାର୍ଟରୁ ହିଁ ଆଣୁଥିଲି। ଓଡ଼ିଶାରେ ତ ଆମର ଡିମାର୍ଟ ନାହିଁ, ତ ଆମେ ଏଠି ସେଥିପାଇଁ ଟିକେ କିଛି କିଣାକିଣି କରିବା ପାଇଁ ଏବେ ଡିମାର୍ଟ ଆସିଛୁ। ଡିମାର୍ଟରୁ କିଣାକିଣି କରିସାରିଲା ପରେ ତାପରେ ଆମେ ନେକ୍ସଟ ଯୁଆଡ଼େ ଯାଉଛୁ ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚିଲୁ ଲଞ୍ଚ କରିବା ପାଇଁ ନବାବ୍ସ ରେଷ୍ଟୁରାଣ୍ଟରେ, ଯେଉଁଟାରେ କି ଆମେ ଏଠି ହାଇଦ୍ରାବାଦୀ ସ୍ପେଶାଲ ବିରିୟାନୀ ଖାଇବା ପାଇଁକି ଆସିଛୁ। ଦେଖାଯାଉ ବିରିୟାନୀର ଟେଷ୍ଟ କେମିତି ଅଛି ଆଉ ଖାଇବା କେମିତି ଅଛି। ଆମେ କିନ୍ତୁ କିଛି ଖାଇନେ।
ଆଉ ଥୋଡ଼ି ନା ତା ପାଇଁ ଆମେ ଖାଇବାନି। ମୁଁ ଏଇଥିପାଇଁ କହିଲି, ବେଶୀ ଖରାପ ହେଲେ କି?
ତାଙ୍କୁ ଗୋଟେ ସାଇଡ଼୍ ଆକ୍ଚୁଆଲି କରିଦେଲେ କ'ଣ ନା, ଆମେ ଯେଉଁ ମଝିରେ ରହିଲେ ଚିକେନ୍ ଅସୁବିଧା ହେବ ଇଏ କରିବ। ତାଙ୍କୁ ଆଇଦର ସେପଟକୁ କରିଦେବ, ତମ ଏପଟକୁ ପଳେଇ ଆସିବ। ଗୋଟେ ଶୁଣ, ଗ୍ରିଲ୍ ଚିକେନ୍ କରିଦେବା।
ହେଲା, ଗୋଟେ ଫୁଲ୍ଟା ଆସିବ।
ସେଟା ଫୁଲ୍ଟା ଆସିଯିବ।
କାଟିକି କାଟିକି ଦେବ।
ସେ କାଟିକି ଇଏ କରିଦେବ, ତାକୁ ନାଇଫ୍ ଦେଇଦେବ। ଆଉ ଗୋଟେ ଆଙ୍କର ହାଫ୍ ତ ଗୋଟେ ଚିକେନ୍ ବିରିୟାନୀ।
କଲା ବେଳକୁ ତ ଭଲ ନା।
ପ୍ରାଇସ୍ ଟେଷ୍ଟ ବି ଷ୍ଟ୍ରିଟ୍ ଫୁଡ଼୍ରେ ମୋତେ ଭୁବନେଶ୍ୱରକୁ କେହି ବିଟ୍ କରିପାରିବନି ମୋତେ ଲାଗେ।
ଏଇଠି ଗୋଟେ ଭଲ ହେଇଥିବ। ଏଇଠି ଯୋଉ ଓଲ୍ଡ ହାଇଦ୍ରାବାଦ ଭଲ ହେଇଥିବ, ଏଇଠି ଭଲ। କୋଉଠି ବି ଭାଇ ଷ୍ଟ୍ରିଟ୍ ଫୁଡ୍ ତ ଏଇଠି ଯାହା ଦେଖିବା। ବିରିୟାନୀ ଥିଲା ଆଉ କ'ଣ ଥିଲା?
ବିରିୟାନୀ ହାଫ୍ ଅଛି।
ମଟନ୍ ବିରିୟାନୀ ହାଫ୍।
ଚିକେନ୍।
ଚିକେନ୍ ବିରିୟାନୀ।
ଏବେ ଆସିକି ପହଞ୍ଚିଗଲା ଆମର ହାଇଦ୍ରାବାଦୀ ବିରିୟାନୀ। ଆଉ ଟେଷ୍ଟ ୱାଇଜ୍, ଫ୍ଲେଭର୍ ୱାଇଜ୍ ବହୁତ ବଢ଼ିଆ ଥିଲା, ବହୁତ ଭଲ ଟେଷ୍ଟ ଥିଲା ଆଉ ପରଫେକ୍ଟ, ମାନେ ଯେମିତି ହାଇଦ୍ରାବାଦୀ ବିରିୟାନୀର ଗୋଟେ ନାଁ ଅଛି, ସେଇଭଳିଆ ଟେଷ୍ଟ ଥିଲା। ଆଉ ଏଇଟା ଆମର ଆସି ପହଞ୍ଚିଲା ଏବେ ଡେଜର୍ଟ। ଡେଜର୍ଟରେ ଏଇଟା କ'ଣ ଅଛି ତା ନାଁ ମୁଁ ଆକ୍ଚୁଆଲି ଭୁଲି ଯାଇଛି, କିନ୍ତୁ ଏଇ ଯେଉଁ ଜିନିଷଟା ଏଇଟା ବହୁତ ଟେଷ୍ଟି ଥିଲା। ମୁଁ ତା ନାଁଟା ଭୁଲି ଯାଇଛି କ'ଣ ଥିଲା ସେଟା, ଗୋଟେ କିଛି ଗୋଟେ ଅବାଗିଆ ନାଁ ଥିଲା ତା'ର, ତ ମୁଁ ଭୁଲି ଯାଇଛି। ବଟ୍ ଟେଷ୍ଟ ବହୁତ ବଢ଼ିଆ ଥିଲା ଡେଜର୍ଟର। ବହୁତ ଭେରାଇଟିର ଡେଜର୍ଟ ଖାଇବାକୁ ମିଳିଥିଲା, ବହୁତ ଭଲ ଥିଲା। ଲଞ୍ଚ ପରେ ଏବେ ଆମେ ଆସି ପହଞ୍ଚିଲୁ ସ୍ନୋ ୱାର୍ଲଡ଼ରେ, ଯେଉଁଠିକି ଆର୍ଟିଫିସିଆଲ୍ ସ୍ନୋ ଥିବ ତା ଭିତରେ। ତ ଜାଣିନୁ ତା ଭିତରେ, ଆମେ ଚାରିଜଣ ଯାକ ଯେଉଁ ଆସିଛୁ ସମସ୍ତେ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ତ ଆମେ ଜାଣିନୁ ତା ଭିତରେ କ'ଣ ଅଛି କ'ଣ ନାହିଁ। ତ ଭିତରକୁ ଗଲେ ଜଣାପଡ଼ିବ ଯେ ତା ଭିତରେ କ'ଣ ଅଛି। ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି।
ପିନ୍ଧିବ।
ତୋର କ'ଣ?
ଚପଲ କାଢ। କେତେ ଜଣ ଗୋଟେ ଟାଇପ୍ର ଦିଶୁଛନ୍ତି।
କଷ୍ଟ୍ୟୁମ୍ ବି କାଢ଼ିବା କି?
କଷ୍ଟ୍ୟୁମ୍ କାଢ଼ି ଆଣି ପିନ୍ଧିବା।
ପର୍ସ।
ରୋମାଣ୍ଟିକ ହେଇଯାଉଛି ନା।
Purse, purse.
ଫୋନ୍ଟା ନେଇକି ପଳେଇବା। ପଇସା ଅଛି, କାର୍ଡ ଅଛି, କାଇଁ?
ଏବେ କି ଥଣ୍ଡା ଲାଗୁଛି ଆ ଭିତରେ? ଥଣ୍ଡା ଲାଗୁଛି ଆ ଭିତରେ?
ସବସି କରିବ।
ଆଉ ମୋର ନାହିଁ।
ତୋର ଏଇ ଶୁଣ, ଏଇ
ଗୁଡୁ, ତମେ ବ୍ଲୁ କାହିଁକି ଆଣିଲ? ତମେ ଏମିତି ଆଣିଲନି।
ଏଇଟା ପିନ୍ଧି କାହାର ମର୍ଡର କରିଦେଲେ ତ ଛୁରୀ ଜଣା ପଡ଼ିବନି। ମର୍ଡର କରିଦେଲେ ନିଜେ ପଳେଇବା।
एक बार आप
ଏଇଟା ଭଲ ଅଛି ନା? ଲଗେଇଦବ। କଣ ଫଟୋ? ହଁ, लगा दीजिए।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବିର୍ଲା ଟେମ୍ପଲରେ। ଆଉ ଦେଖିପାରୁଥିବେ ଆଗକୁ କେତେ ଭିଡ଼ ଅଛି, ବହୁତ ଭିଡ଼ ଥିଲା। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା, ତ ମନ୍ଦିର ଭିତରର କିଛି ବି ମାନେ ଭିଡ଼ିଓ ଫଟୋ କିଛି ବି ଆମେ ନେଇପାରିନୁ ତ, କିନ୍ତୁ ଦର୍ଶନ ବହୁତ ଭଲରେ ହେଇଗଲା। ହାଇଦ୍ରାବାଦ, ଏଇଟା ହେଉଛି ହାଇଦ୍ରାବାଦ ସେକ୍ରେଟେରିଏଟ୍। ଆଉ ଆଜି ହେଉଛି 15th August. ତ 15th August ପାଇଁକି ଦେଖିପାରୁଥିବେ, ଆଜି 15th August ନୁହଁ, ଆକ୍ଚୁଆଲି ମୁଁ ଭିଡ଼ିଓ ଯେଉଁଦିନ ସୁଟ୍ କରିଥିଲି ସେଦିନ ଥିଲା 15th August. ମୁଁ ଭିଡ଼ିଓ ପୋଷ୍ଟ କରିବାରେ ବହୁତ ଲେଟ୍ ହେଇଗଲା। ତ 15th August ପାଇଁକି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ସେକ୍ରେଟେରିଏଟ୍। ଆଉ ଏଇଟା ଆମେ ଏବେ ଆସି ପହଞ୍ଚିଲୁ ହୁସେନ ସାଗରରେ। ଆଉ ଏଇଟା ତାର ଏଣ୍ଟ୍ରି। ଏଠି ପୁରା ପାଣି ଫାଣି ଚାଲିଛି। ଆଉ ଆମେ ଏଠି ଗୋଟେ ଅଛି, ମାନେ ହୁସେନ ସାଗର ଭିତରେ ଆପଣମାନେ ଜାଣିଥିବେ ଗୋଟେ ବୁଦ୍ଧଙ୍କର ଗୋଟେ ବହୁତ ବଡ଼ ଷ୍ଟାଚ୍ୟୁ ଅଛି। ତ ଆମେ ଏବେ ସେଇଟା ଦେଖିବା ପାଇଁକି ଯାଉଛୁ। ତ ଭିଡ଼ ତ ବହୁତ ହେଇଛି, ତ ଦେଖାଯାଉ ଭିଡ଼ କେତେ କେଉଁ ହିସାବରେ ଥିବ, ସେଇ ହିସାବରେ ଆମେ ଯିବୁ। ତ ଏଇଟା ହେଉଛି ତାର ବୋଟିଂ, ମାନେ ଯେଉଁ ବୁଦ୍ଧ ମୂର୍ତ୍ତିକୁ ଯିବା ପାଇଁକି ତାର ବୋଟିଂର ଇଏଟା। ତ ଆମେ ଏବେ ଯାଉଛୁ, ଦେଖିବା କେଉଁ ପରିମାଣରେ ଭିଡ଼ ରହୁଛି, କ'ଣ ରହୁଛି, କାହିଁକିନା ଏଠି ତ ସବୁ ଜାଗାରେ ପ୍ରବଳ ଭିଡ଼ ଆଉ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି। ତ ଦେଖାଯାଉ ଆଗକୁ କ'ଣ ଅଛି, ଆଗକୁ ଦେଖ।
ଆରେ, ସକାଳେ ହେଲେ ଜାଣିଥାନ୍ତୁ, ପୁରା କଚଡ଼ା ପାଣି।
ଟୁରିଜିମ୍ ପାଇଁ ହେଲେ ବହୁତ ଜିନିଷ କରିଛି ନା, ମାନେ କେତେ ମାନେ ଆମେ ଧର ମାନେ 2ଟା ଲୋକ, 4ଟା ଲୋକ ଆମେ ଆସିଛେ ଲାଷ୍ଟ, ମାନେ ଗଭର୍ଣ୍ଣମେଣ୍ଟ କେତେ ଆମକୁ ମାନେ ଟୁରିଜିମ୍ ସ୍ପେଣ୍ଡ କଲାଣି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ସେମିତି କିଛି ନାହିଁ କହିବାକୁ ଗଲେ। ମାନେ ଆଗ ପାଖରେ ହେରିଟେଜ୍ ସାଇଟ୍ ବି ଏତେ ନାହିଁ, ଯାହା ଅଛି ନର୍ମାଲି ଗୋଟେ ବନେଇଛନ୍ତି। ଆମ ହେରିଟେଜ୍ ଥାଇକି କିଛି ମତଲବ ନାହିଁ।
ହଁ।
ପଳେଇଲେ ଫୋନ୍ଟା ପଳେଇବ ନା?
ଏଇଠି ଛିଡ଼ା ହବ।
ଆଉ କିଛି ଅପସନ୍ ନାହିଁ।
ଏବେ ଭିତରକୁ ଆସିଗଲୁ ମାନେ ଆମ ଘଣ୍ଟାଟେ ହେଲେ ବି ଛିଡ଼ା ହବାକୁ ପଡ଼ିବ।
କାଲି ସକାଳେ
କାଲି ସକାଳେ
ରାତି 12ଟା କିଲୋ ମୁଁ ଫୋନ୍ ଷ୍ଟାର୍ଟ କରିବି।
ଆମ୍ବେଦକର ବି ଉଠେଇବ। ସେ କଣ କହିବ?
ବିର୍ଲା ଟେମ୍ପଲ୍ ବି ଆସିଗଲା।
ହଁ, ବିର୍ଲା ଟେମ୍ପଲ୍ ବି ଉଠେଇଦେବ।
ଆସୁଛି।
ଏପଟେ ଲୋକ ଠିଆ ହେଇଛନ୍ତି, ଦି ପଟେ ଅଛି।
ସେ ୟେଲୋ କଲରଟା ବି ଉଠେଇଦେ।
ସିଏ ବି।
ଲୋକ ଯାଉନାହାନ୍ତି ନା, ରହିଯାଉଛନ୍ତି 15 କୋଟି ଅଧଘଣ୍ଟା।
ଆମେ ଗୋଟେ ଘେରା ମାରିଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବା, ହେଲା, ଜାଣି ଠିଆ ହେଇଯିବ।
ଗୋଟେ ଘଣ୍ଟା ଲାଇନ୍ରେ ଛିଡ଼ା ହେଲା ପରେ ତାପରେ ବୋଟ୍ରେ ବସିକି ଆମେ ଏବେ ଆସି ପହଞ୍ଚିଗଲୁ। ଏଇଟା ବୁଦ୍ଧଙ୍କର ଷ୍ଟାଚ୍ୟୁ। ଆଉ ଆମର ହାଇଦ୍ରାବାଦର ବୁଲାବୁଲି ଏଇଠି ଏଣ୍ଡ ହେଇଗଲା, ସରିଲା। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।